କଣ ଜିନିଆ କଣ ହେଲା ଯେ? ଏ ଏ ଏ ପାଲୋ।
ସମସ୍ତେ ମୁଁ ଟିକେ ଗେଲ ହେବି।
ଗେଲ ନା, ଏଡ଼େ ବଡ଼ ପିଲାଟା ଗେଲ ହବ। ପାଠ ଆଜି ପରୀକ୍ଷା ୟାର। କାଲି ମୁଁ ବୋହୁ ଆଣିବି। ଇଏ କେମିତି ହଉଛି ଦେଖୁନ।
ଗେଲ କରୁନୁ।
ପାଠ କରିକି ଆଣିବୁ। ଏ ପରୀକ୍ଷା ଆଜି ଭଲ ମ୍ୟାଥମେଟିକ୍ସ ଅଛି। ସାହେବ ଶେଖର ରାତି 5ଟାରୁ ଗେଲ ହେଲେଣି। ଏ ବୋଲ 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 ଧନରେ ଜଙ୍ଘ, ଏଡ଼େ ବଡ଼ ପିଲାଟା କୋଳରେ ଜାଗା ଧରୁଛି କି? ଧନ, ମ୍ୟାଥମେଟିକ୍ସ ବାଗେଇକି। ଆଉ କିଏ ଗେଲ ହବ? ଆଉ କିଏ ଗେଲ ହବ? ଅଛି। ନଙ୍ଗୁଳି ନଙ୍ଗୁଳି ନଙ୍ଗୁଳି। ରାତି 5ଟାରୁ ଗେଲ ହେଲାଣି। ଓ ଓ ଓ ଓ ଓ ନା ଆଉ କାଇଁ ଅବୁଝ କଣ ହେଇଛି? ଓ ଓ ଓ, ହଁ, ଚାଲ, ତୋର ସରିଲା। ଏ ଆସ ତୋର ସରିଲା। ସିଏ ହବନି ଟିକେ। ମୁଁ ଯିବି, ଦୁନିଆ କାମ ପଇଲାଣି। ତମକୁ ରାତି 5ଟାରୁ ଟିକେ ଗେଲ କଲାଣି ଆସିକି 2 ଘଣ୍ଟା କାଳ ହେଲାଣି। ଆସେ, ରହୁନୁ ସେତିକି। ତୁ ଟିକେ ଓ ଏ ହ ଓ କରିବି। ଓ ଓ ଓ ଓ ଏ ହ ଏ ହ ଓ ଓ ଓ ଓ ଏ ହ ଏ ହ ଓ ଓ ଓ। ତୁ କାହା ପୁଅ? ତାହେଲେ ଯା, ମୁଁ ଗେଲ କରିବି। ବାପା ପୁଅ ଆଉ କାହା ପୁଅ? ବୋଉର ତ ଗେଲରେ ପାପା ଦିଦି ଅଛି ଧନଲୋ। ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ସକାଳୁ ଉଠିକି ମୋ ଛୁଆମାନଙ୍କ ସହିତ 5ଟାରୁ ଉଠିଲିଣି। ଉଠିକି ସେମାନଙ୍କୁ ଧରିକି ଟିକେ ସମସ୍ତଙ୍କୁ ଭଜନ ଆଗେ କଲୁ, ଠାକୁରଙ୍କର ଭଜନ କଲୁ। ତାପରେ ସେମାନଙ୍କ ସହିତ ଖେଳିଲି। ଆଉ ବାବୁ ତ ଏବେ ସ୍କୁଲ ଗଲା। ସାହେବ ଶେଖରଙ୍କୁ ରାତି 5ଟାରୁ ସାହେବ ଶେଖରଙ୍କ ରୁମ୍ରେ ଯାଇକି ଶୋଇଥିଲି। ଆଉ ଇଏ ତାହେଲେ ସ୍ୱାମୀ ଦେବତା। ଆଉ ଏଇ ସବୁ ଉଠ ଉଠ ଉଠ, ଉଠିଲା। ଚାଲନ୍ତୁ, ଘରର ଧୁମଧଡ଼ାକିନି କାମ ସାରିଦେବା। ବ୍ୟାଗ୍ କାହିଁ ନେଉଛି ତୁ? ହଁ, ପରୀକ୍ଷା ପଟାଟା ଖାଲି ବୋଲୁ ଶୀତ କହିଁ ଶୀତ ଦିନ ଭଳିଆ। ଚାଲ। ଦେଖନ୍ତୁ, ସକାଳୁ ଆପଣମାନଙ୍କ ଘର ଏମିତି ହେଉଛି କି? ଦେଖନ୍ତୁ, କୋଉଠି ଗିନା ଚାମଚ, ବାବୁ ଖାଇକି ଛତୁଆ ପକେଇଛି। କେମିତି ଆମ ମାନେ ବେଡ୍ର ଅବସ୍ଥା ଦେଖନ୍ତୁ କେମିତି। କୋଉଠି ପ୍ୟାଣ୍ଟ ସାର୍ଟ, କୋଉଠି ବହିପତ୍ର, କେମିତି ପୁରା ସକାଳୁ ସକାଳୁ ଏମିତି ହେଇଯାଇଥିବ ପୁରା। ପୁଣି ତାକୁ ସଜା। ଆଜ୍ଞା, କିଏ ମାଇଲା? ସାହୁ। ମନ୍ଦିରରୁ ଆସିକି ଏବେ ଟିକେ ପିଇବି ମିଶ୍ରି ପାଣି। ଓହୋ, ଭାଇନାଙ୍କ ପାଇଁ ଟିକେ ଜୁସ୍ ବନା ହବ, ମୁଁ ଟିକେ ପିଇ ସାରେ। ରଶ୍ମିତା ଲୋ, ହେ ରଶ୍ମିତା, ଆଲୋ ପୁରୀ ତରକାରୀ କାହାର ଦେଇଛନ୍ତି? ମୁଁ ନିଲୁ ଘର ନାନୀ ଦେଇଛନ୍ତି ପୁରୀ ତରକାରୀ। ଖାଇବା ତାହେଲେ। ଆଉ ଡାଲମା ଅଛି ଆମର, ସେଠି ଗରମ କରିଦିଏ, ମୁଢ଼ି ଫୁଢ଼ି ମିଶେଇକି ଏନେ ଜଳଖିଆଟା ଯାହା ଯେମିତି ଖାଇଦେବା। ଭାତ ରୋଷେଇ କରିବା। ଭାତ ତ ପଖାଳିକି ଥୋଇଛୁ, କ'ଣ କରିବି? କଣ ଭାତ ଖାଇବି ଆଜି, ମୋ ଚିନ୍ତା ହେଲା। ଆଉ ଭାବିଥିଲି ଆଜି ଛୁଇଁ ଆଳୁ ବଡ଼ି ବେସର ହବ, ସଜ ଭାତରେ କିଏ ଖାଏ? ମୁଁ ଯାଉଛି ମୁଠାଟା ଭାତ ବସାଇବ, ନହେଲେ ମୁଁ ଚାଉଳ ମୁଠାଟେ। ଚାଲନ୍ତୁ ପିଇଦେବା। ତ ମନ୍ଦିର ଯାଇକି ବି ଆସିଲି। ସକାଳୁ ଆଜି ଯାହା ଯେମିତି କାମ ଟିକେ, ବାଥରୁମ୍ ଅସନା ହେଇଥିଲା, ତାକୁ ଟିକେ ସଫାସଫି କଲି। ଘରଟା ଟିକେ ପୋଛିଥିଲି। ତଥାପି ଭଲ କି ଘରଟା ପୋଛି ନହେଲେ ବାଇଁ ଛାଇ କେମିତି ମାରିକି ପୋଛି ଦେଇଥିଲି ଟିକେ। ଆଉ ଥରେ ଟିକେ ଘରଟା ଭଲକି ଓଳା ହେଲେ ଭଲସେ ଟିକେ ଘର ପୋଛା ହବ। ଏମିତି ଟିକେ ଫିନାଇଲ୍ ପକେଇକି ଟିକେ ମାରିଦେଇଥିଲି, ଭଲ ଲାଗୁନଥିଲା ବୋଲି। ମୁଁ ବାଥରୁମ୍ଟା ଭଲକି ସଫା କରିଦେଇଛି ବ୍ଲିଚିଂ ଫ୍ଲିଚିଂ ପକେଇକି। ଦେଖିବା ଆଜି ଦିନରେ ବ୍ଲଗ୍ ଆପଣମାନଙ୍କ ସହିତ କେମିତି କ'ଣ କଟିଛି। ସକାଳେ ଯେଉଁ ରଶ୍ମିତାକୁ ବହେ ରାଗି ଯାଇଛି। ମୁଁ କହିବା କଥା, ତୁ ଭାତ ରାନ୍ଧି ସାରିକି ପିଲାକୁ ସେଭିଂ କରିଥାନ୍ତୁ ସିନା। ଭାତ ଇଆଡ଼େ ବସେଇ ଦେଇଛି, ପିଲାଙ୍କୁ ସେଭିଂ କରି ଭାତ ତଳ ଆଡ଼ୁ ଲାଗିଗଲାଣି। ମୁଁ ତ ଭାତ ଆଣି ଛୁଇଁବିନି। ପାଟି କଲି, ପାଟି କଲି, ସାଙ୍ଗେ ସାଙ୍ଗେ ମୁଁ ବୁଝେଇଦେବି। ମେଡ଼ିସିନଟା ଦେହ ଭିତରକୁ, ଯେଉଁ କହନ୍ତି ଏକ୍ସପାୟାର ମେଡ଼ିସିନଟା ଦେହ ଭିତରକୁ ଯାଇକି ପଏଜନ୍ ହେବା ହଉ ହଉକା ମୁଁ ତାକୁ ଡାଇଜେସନ୍ କରେଇଦିଏ, କାହିଁକିନା ଦିନେ ଅଧିକା ଗାଳି ହେଉଛି ଏକ୍ସପାୟାର ମେଡ଼ିସିନ ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ welcome କରୁଛି ଏଇ ବ୍ଲଗ୍କୁ। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି, ମୋର ଖାଇବା ପିଇବା, ମୋ ପରିବାର ସହିତ ସମୟ, ମୋ ଛୁଆମାନଙ୍କ ସହିତ ସମୟ। ଯେମିତିକି ବହୁତ ଜଣ କହିଛନ୍ତି, ଦିଦି ଆପଣଙ୍କ କଥା ଆମକୁ ବହୁତ ହି ଭଲ ଲାଗୁଛି। ତ ଦେଖାଯାଉ ଆଜି ଦିଦି କ'ଣ କ'ଣ କେଉଁ ବିଷୟରେ କଥା କହିବ, କାରଣ ଜାଣିଛନ୍ତି ଆପଣମାନେ ଦିଦି କୌଣସି କଥାରେ ସ୍କ୍ରିପ୍ଟେଡ଼ ନଥାଏ ଯେ ଆଜି ଏଇ ଜିନିଷଟା କହିବ, କାଲି ସେ ଜିନିଷଟା କହିବ, ସେମିତି କିଛି ନଥାଏ। ଦିନ ଯାକ ଭିତରେ ଯେଉଁ ମୁମେଣ୍ଟକୁ ଯାହା ଫିଲ୍ କରେ ସେଇଟା ମୁଁ କହିଦିଏ। ଆଉ ଗୋଟେ କଥା ଏଇଠି କହି ରଖିବି, ସମସ୍ତେ ମୋତେ କିଛି ଜଣ ପଚାରିଥିଲେ, ଦିଦି ଆମେ କେଉଁ ଠାକୁରଙ୍କୁ ପୂଜିଲେ ଭଲ, କେଉଁ ଠାକୁରଙ୍କୁ ପୂଜିଲେ କ'ଣ ହେବ? ତ ପ୍ରଥମେ ଗୋଟେ କଥା କହିବି, ଭଗବାନ ଜଣେ ହେଲା। ଯେମିତି ମୁଁ ହେଉଛି ଲିଜା, ମୁଁ ଜଣେ ମଣିଷ, କିନ୍ତୁ ମୋର ବହୁତ ସାରା ପରିଚୟ ଅଛି। ମୁଁ ରଶ୍ମିତାର ଯା, ଯିଏ ମୋତେ ନାନୀ ଡାକୁଛି, ସାହେବର ବୋଉ, ଯିଏ ମୋତେ ବୋଉ ଡାକୁଛି, ବାବୁର ମାମା, ଯିଏ ମୋତେ ମାମା ଡାକୁଛି, ଭାଇନାଙ୍କର ସ୍ତ୍ରୀ, ଅନିର ଭାଉଜ। ତ ସେମିତି ଭଗବାନ ଗୋଟେ, ବାକି ଆମକୁ ଦେଖିବାର ନଜରିଆ ବହୁତ ପ୍ରକାର। ତ ଆପଣମାନେ ତାଙ୍କୁ ଯେମିତି ଦେଖିବେ, ସେମିତି ହିଁ ସେ ଆପଣମାନଙ୍କୁ ଭଲ ପାଇବା ଦେବେ। ଆପଣ କୌଣସି ଦେବତାଙ୍କୁ ପୂଜନ୍ତୁ ୟା ଦେବୀଙ୍କୁ ପୂଜନ୍ତୁ, ଯାହାକୁ ବି ପୂଜନ୍ତୁ, ପୁରା ଭକ୍ତି ସହକାରେ ପୂଜନ୍ତୁ, ନିଜକୁ ସମର୍ପଣ କରନ୍ତୁ। ତାପରେ ସବୁ ଦେଖିବେ ଆପଣମାନେ, ଅଟୋମେଟିକାଲି ଆପଣମାନଙ୍କ ଲାଇଫରେ ଧୀରେ ଧୀରେ ବହୁତ ସାରା ଚେଞ୍ଜେସ୍ ଆସିବ, ଯେମିତି ମୋ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିଛି। ରଶ୍ମିତା ଦେଖୁଥିବେ ଆପଣମାନେ, ସିଏ ଏତେ ଆଧ୍ୟାତ୍ମିକ ଲାଇନ୍କି ଯାଉନଥିଲା, ତାକୁ ଧୀରେ ଧୀରେ ସେଇ ଆଡ଼ିକି ଅଗ୍ରସର କରିକି ସିଏ ବି ଠାକୁର ପୂଜା ନ କଲେ ପାଣି ପିଉନି ହେଲା। ତ ଯୋଉଟାକି ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଇଚ୍ଛା। ତେଣୁ ଚାଲନ୍ତୁ, ବହୁତ ସାରା ତ କଥା ହେବା, ବାକି ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ହେଲା। ଭିଡ଼ିଓ ଯଦି ଭଲ ଲାଗିବ ଖାଇଥିବା। ଚାଲନ୍ତୁ ଟିକେ ଖାଇଦେବା। ମୋତେ ନା ଏଇ ପୁରୀ ତରକାରୀ ଭାରି ବଢ଼ିଆ, କିନ୍ତୁ ଘର ପୁରୀ ତରକାରୀ ମୋତେ ଭଲ ଲାଗେନି। ଫ୍ରିଜରେ କାହିଁ ଥୋଇ ଦଉଥିଲ?
ସାଙ୍ଗେ ସାଙ୍ଗେ ଟିକେ ହେଲାନି ଦେଇଗଲେ।
ତ ଚାଲନ୍ତୁ, ଏବେ ଭାଇନାଙ୍କୁ ଟିକେ ଜୁସ୍ ଦେଇ ପଳେଇ ଆସିଲି। ଏବେ ଟିକେ ରୋଷେଇ କରିବି। ଆଜି ଆକ୍ଚୁଆଲି ଆମେ କାଲି ରୋଷେଇ କରିବି ବୋଲି ଭାବୁଥିଲି, ଛୁଇଁ ଆଳୁ ବଡ଼ି ବେସର କରିବି କରିବି ହେଇକି ତାକୁ କରିପାରୁନି କି ଖାଇପାରୁନି। ଆକ୍ଚୁଆଲି କରିବି, ଆଜି ହେବନି, କିନ୍ତୁ ସେଇ ଆଇଟମଟା ହେବନି, କାହିଁକିନା ଭାତ ଆଜି ଯେହେତୁ ସକାଳୁ ଟିକେ ନରମ ହେଇଗଲା। ମୋତେ ନରମ ଭାତ ଖାଇବା ପାଇଁ ଜମା ଭଲ ଲାଗେନି। ଭାତ ଟାଣ ହେଲେ ପଛେ ମୁଁ ଚୋବେଇକି ଖାଇଦେବି, ବଟ୍ ନରମ ହେଲେ ମୁଁ ଜମା ଖାଇପାରିବିନି, ମୁଁ ବାନ୍ତି ଦେଖାଏ ମୋତେ ହେଲା। ଭାରି ନରମ ଭାତ ପ୍ରତି ମୋର ଭାରି ଟିକେ ଇଏ। ତ ସେଥିପାଇଁକା ମୁଁ କହିଲି ଆଇଟମ୍ ଚେଞ୍ଜ କରିଦେବା। ତ କଲରା ମସଲା ଦେଇକି ଭଜା ହେବ, ଆଉ ଖମ୍ବ ଆଳୁ, ସଜନା ଛୁଇଁ ଆଳୁ ତାକୁ ଭଜା ହେବ, ଆଉ ଇଏଟା ମସଲା ଗୋଟା ମସଲା ଦେଇକି ଭଜା ହେବ ହେଲା। ଆଉ ବାକି କ'ଣ ହେବ? ଆଉ ସେମାନଙ୍କ ପାଇଁ ତ ସାଧାରେ ଆମିଷ ହେଇନଥାନ୍ତା ଶୁକ୍ରବାର ଯେହେତୁ, ତ ସେମାନଙ୍କ ପାଇଁ କ'ଣ ଶୁଖୁଆ ଅଛି, ତ ଶୁଖୁଆ, ଅଲଣା ଶୁଖୁଆ ଅଛି, କ'ଣ ଭାଜିକି ପାଗ କରିବେ ବୋଲି କହୁଥିଲେ, କରିବେ। ଓକେ, ଚାଲନ୍ତୁ। ରଶ୍ମିତାର ଅନିଲ ପାଟି ତୁଣ୍ଡ, ସେ ଆସିକି କରିବ, ସିନା କରିବ ସବୁ ଆସିକି। ଚାଲ, କଦଳୀ କାଟିନି। ସେଠି ସବୁ କାହିଁ କାଟିବାକୁ ପଡ଼ିବ। ମାନେ କାକୁଡ଼ି ଟିକେ ଛକ ପାଖରୁ କିଣିକି ଆଣିଲି। ଯେତେବେଳେ ଯାଏ ଛକ ପାଖକୁ, ଯାହା ଟିକେ ନଥିବ ନେଇ ଆସିବି। ଆଉ ବି ପରିବା ବାଲାଙ୍କୁ କହିକି ଆସିଛି, ମୁଁ କହିଲି ସବୁ ପରିବା ଟିକେ ଆମର ନେଇ ଆସିବେ। କାକୁଡ଼ି ମୂଳା ସବୁ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଏବେ ଡ୍ରେସଟା ଟିକେ ବଦଳେଇ ଦେଲି। ଆକ୍ଚୁଆଲି ଦେହଟା ଜମା ଭଲ ଲାଗୁନି। ରୋଷେଇ କରିବି ବୋଲି ଯାଇଥିଲି ଗୋଟେ ମୁଡ଼ରେ। ଇଏ କ'ଣ ବାଗ ଯାଏ? ତାର ପରୀକ୍ଷା କ'ଣ ହେଇଛି? ଯା ମାଥମେଟିକ୍ସ କ'ଣ ହେଇଛି? ହଁ।
ହେଇଛି ଆଉ।
ମାନେ?
500ରୁ 600 ଆସିବ।
ମାନେ ତୁ କଣ 24 ଘଣ୍ଟା କ'ଣ ଥଟା ମୁଁ କ'ଣ ମୁଁ ଜାଣିପାରୁନି। କଣ ପଚାରୁଛୁ?
700ରୁ 800 ଭିତରେ ଆସିବ ମାର୍କ। ନାଇଁ।
ମୁଣ୍ଡ ବାବା ଜମା ସଟକାନି।
ଭଲ ହେଇଛି, ଭଲ ହେଇଛି, ଟିକେ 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 ଭଲ ହେଇଛି, ଭଲ ହେଇଛି ଟିକେ।
ମାନେ 100ରୁ 100 ଆନ୍ସର ଦେଇଛୁ ତ? ଆଉ?
ଛାଡ଼ି ଦେଇଛି।
ଆଉ ତତେ ସବୁବେଳେ କହିଥିଲା 100ରୁ 100 ମାର୍କ ଆନ୍ସର ଦବୁ।
ନାଇଁ, ସେ ଯୋଉ ଇଏ ବା ଲେଖିଛି, ପାଞ୍ଚଟା ପ୍ରଶ୍ନ ଦେଇଛି, ସେଥିରେ ତମେ ଦିଟା ପ୍ରଶ୍ନର ଉତ୍ତର ଦବ, ସେଟା ଲେଖିଛି।
ନା, 100ରୁ 100 ଆନ୍ସର ଦେଇଛୁ ତ?
ଦେଇକି ନଦେଲା ଭଳିଆ।
ବାବୁ।
କହିଲି ତ ଗୋଟେ ଥର ମୁଁ ଦେଇଛି ବୋଲିକି ସବୁ ଦିଗ।
ଚାଲ, ମୁଁ ଚାଲ, ଧରିଛୁ।
ଗୋଟେ ଛାଡ଼ିଛି ଖାଲି।
ଚାଲ, କଣ ପାଠ ଲେଖୁଥିବ କେଜାଣି, ଖାଲି ତ ଓଡ଼ିଆରେ ଖାଲି ହର୍ଷେଇକାର ଦୀର୍ଘଇକାର ଭୁଲ କରୁଛି। ଦେଖୁନ କି ରୂପ ଭେକ ତାର, ଦେଖ ତା ରୂପ ଭେକ ଦେଖ। ଭଗବାନ, ଆସିକି 12-13 ବର୍ଷର ପିଲା ହେଲାଣି ଯେ ଦେଖନ୍ତୁ ତା ହାଡ଼ କଙ୍କାଳ ଗଣି ହେଇଯାଉଛି। ଖାଇ ପିଇକି ତାର ଯାଉଛି କୁଆଡେ? ଅନନ ଏ କଲ କଲ ନା ପାଠ ପଢା ଯୋଉଦିନ ରେଜଲ୍ଟ ଆସିବନି, ସେଇଦିନ ତ କଲ କଲ ମୁଁ ଏକଦମ ସେ ଛାଡ଼ିଦେବି। ହଁ।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଭଲ ତ କଲ ଦେବି କୁଣ୍ଡେଇ ଆଉ। ହଁ, ପିଠି କୁଣ୍ଡେଇ।
ଓ।
ଗେମ୍ ବାବୁ।
ମନ ଠାକୁର ଯିବୁନା ଆଜି।
ସାହି ବାବୁ, ପିଠି ବାଡ଼ା ମୋ ଦେହଟା।
ସାହି ଦେଖିବ।
ଜଙ୍ଘ କାଟୁଛି ବାବୁ। साहेबा, साहेबा, कुछ तो गड़बड़ हुआ है यहाँ, चले आओ।
କି ଗେଲ।
ଦେଖ, ଜବରଦସ୍ତ କରି ଗେ ହଉଛି ଆସିକି ଏ। ଉଠି ଉଠି।
ଆପୁ ଆମର ହାଡ଼।
ବାବା ଯାଇଥିଲେ ଆଣିବାକୁ। ଚାଲ, ସବୁ ଗାଧେଇ ଦେବି, ଚାଲ, ପରିଷ୍କାର କରିକି ଗାଧେଇ ଖାଇବା। ପାଣି ଢଳା ଢଳି ନାହିଁ, ଖାଲି ତୁ ପୋଛି ହବୁ ତୋ ଦେହ।
ନାଇଁ ନାଇଁ, ଦେଖେ।
ଏତେ ଆସନି, ଆଡ ସିଟେଲ ପଳେଇ ଆସିବ। ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଦିନ ଯାକ ଆଜି ମୁଁ ଗୋଟେ ମାନେ ବ୍ଲଗ ଜମା ବନେଇନି, ଯୋଉ କୋଢ଼ି ଆଣି ନଥାନ୍ତି ଗୋଟେ ଗୋଟେ, ତ ଦିନେ ଦିନେ ମୁଁ ପୁରା କୋଢ଼ି ଆଣି ହେଇଯାଉଛି ଟୋଟାଲ, ମତେ ବନେଇବାକୁ ହିଁ ଇଚ୍ଛା ହଉନି। କଣ ହେଲା? ଇଏ କି ତରିକା କବାଟ ଖୋଲିବାର? ହଁ, ଇଏ କି ତରିକା? କବାଟ ଖୋଲିଛି ବସି ଧଡ଼ ଧଡ଼।
ହେଲା ତ ଏମିତି ହେଇକି ଦିନ ଯାକ ବିଶ୍ୱାସ କରିବେନି ଆପଣମାନେ, ସେତେବେଳେ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ତାପରେ ତ କ'ଣ ବ୍ଲଗ୍ ବନେଇବାର ନାଁ ଗନ୍ଧ ନାହିଁ। ଖାଇକି ଶୋଇଛି, ଖାଲି ଖାଉଛି ଶୋଉଛି। ହେଲା, ମୋଟା ସେଟା ସିନା ହେଉନି, କିନ୍ତୁ ଖାଇକି ଶୋଉଛି ଖାଲି। ଏବେ ଯାଇଥିଲି ସନ୍ଧ୍ୟା ଦେଇକି ଆସିଲି। ଆଉ ଫେସ୍ରେ ସମସ୍ତେ ଏବେ କିଛି ଲଗେଇନାହାନ୍ତି, ଲଗେଇଥିଲି ଦେଖିଥିବେ ଆପଣମାନେ ବ୍ଲଗ୍ରେ, କିନ୍ତୁ ପିଲାକୁ ମୁଣ୍ଡରେ ବିନ୍ଦି ରଖୁଛନ୍ତି, ନେଇଯାଉଛନ୍ତି। ହେଲା, ଏମିତି ହେଇକି କ'ଣ ଆପଣମାନଙ୍କୁ କହିବି, କ'ଣ ଆଜି ବ୍ଲଗ୍ ଦେବି, କାଲି ସକାଳୁ କ'ଣ ବ୍ଲଗ୍ ଦେବି ମୁଁ ଜାଣିପାରୁନି। ଆଉ ନାଇଁ, ଆକ୍ଚୁଆଲି କ'ଣ ହେଲା କି ଯେବେଠୁ ମାନେ କଟକରୁ ଆସିଲିଣି, ସେବେଠୁ ଦେହଟା ଟିକେ କେମିତି କେମିତି, ଆପଣମାନେ ଜାଣିଛନ୍ତି, ବାହାରକୁ ଟିକେ କୁଆଡ଼େ ଗଲା ପରେ ଆସିଲା ପରେ ମୁଁ ଟିକେ ମୋ ଦେହ ଟିକେ ଭାରି ଅବାଗିଆ ଲାଗେ। ତାପରେ ପ୍ରଭୁଙ୍କର ଥିଲା, କ'ଣ ଥିଲା ସେ ଯେଉଁ ଦଣ୍ଡ ମହାପ୍ରଭୁଙ୍କର ଥିଲା ଭୋଗା, ତ ଟିକେ ଝାଡ଼ି ହେଲା ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ଦ୍ୱିପହରେ ରଶ୍ମିତା ଆକ୍ଚୁଆଲି ନଥିଲା, ଦୁଇଟା ଯାକ ଛୁଆଙ୍କୁ ମୋ ପାଖେ ଛାଡ଼ି ଦେଇକି ଯାଇଥିଲା। ଆଉ ସେ ଦୁଇଟା ଯାକ ଛୁଆ ଯେଉଁ କୁହନ୍ତିନି, ଯେଉଁ କଲବଲ ମୋତେ ଦ୍ୱିପହର ଯାକ କରିଛନ୍ତି। ଅବଶ୍ୟ କାମ କରିଛି, ବାସନ ମାଜିଛି, ଘର ଦ୍ୱାର ଓଳେଇଛି, ତାପରେ ସକାଳର ବି ଘର ଦ୍ୱାର ପୋଛା ଧୁଆ ସବୁ କରିଛି। ଦ୍ୱିପହରେ ବାସନ ପକେଇକି ଯାଇଥିଲେ, ସେଗୁଡ଼ା ସବୁ ମାଜିଛି, ଲୁଗାପଟା ବି ସଫାସୁତୁରା କରି ସବୁ କରିଛି, କିନ୍ତୁ କିଛି ବ୍ଲଗ୍ ବନେଇ ପାରୁନି। ବେଳେବେଳେ ଇଚ୍ଛା ହୁଏନି ବ୍ଲଗ୍ ବନେଇବା ପାଇଁ। ବେଳେବେଳେ ମାନେ ଲାଗେ କି ନାଇଁ, ଆଜି ଗୋଟେ ଦିନ ଖାଇ ପିଇକି ଶୋଇପଡ଼ିବି। କିଏ ଗୋଟେ ଫୋନ୍ କଲାଣି? ଫୋନ୍ ମୋତେ କାହିଁ ଫୋନ୍ କରୁଛି ଏଇଟା? ଆଜି ଆକ୍ଚୁଆଲି ଆମର ମାନେ ମୋର କାଲିଠୁ ପ୍ଲାନିଂ ଥିଲା କି ଆମେ ଆଜି ଗୁପଚୁପ୍ ଖାଇବୁ, ବଟ୍ ମୋର ଧ୍ୟାନ ନଥିଲା କି ଆଜି ଗୋଟେ ରିସେପସନ୍ ଅଛି, ତ ଯେଉଁଠିକି ଯିବା ପାଇଁ ପଡ଼ିବ। ତାପରେ କାଲି ଗୋଟେ ଦିନ ଗଲେ ପୁଣି ପରଦିନ ଭୋଜି, 9 ତାରିଖ ଦିନ ହେଲା। ତ ଭୋଜି ଉପରେ ଭୋଜି, ଆଉ କୁହନ୍ତୁନି। ହେଲା, ତ ଏଇଠି ଗୁପଚୁପ୍ ପାଇଁ ଟିକେ ଆଳୁ ମଟର ସିଝିଛି, ବାଡ଼ି ଖାଇ ଆଳୁକୁ ଏକଦମ ସେ ସିଝେଇ ଦେଇଛି। ଆଜି ଆକ୍ଚୁଆଲି ସକାଳୁ ରଶ୍ମିତାର ମୋର ବହେ ପାଟିତୁଣ୍ଡ ହେଇଯାଇଛୁ, ସତ କଥା ଝଗଡ଼ା ହେଇଯାଇଛି। ମୁଁ ତାକୁ ଯେତେ କହୁଛି, ଯେହେତୁ କଥା କହିବାରେ ଟିକେ ଶାଳୀନତା ରଖିବନି, ଅନେକି ଏଡ଼େ ସେଡ଼େ କହିଲେ ପାଟି କଲି ଜବରି। ମୁଁ ତାକୁ ବହୁତ ଆକଟୁଛି, ଆକଟି ଆକଟିକି ତାକୁ ବହୁତ ସାରା ବଦଳେଇ ସାରିଲିଣି। କିନ୍ତୁ ଏଇଟା ସତ, ମୁଁ ତାକୁ ଗୋଟେ ବଡ଼ ଯାହା ହିସାବରେ ଯେତେବେଳେ ବି ଯେଉଁ କଥା ଆକଟେ, ସେ ମୋତେ ମଝିରେ ଟିକେ ଟିକେ ଟାଇମ୍ ଟିକେ ଜବାବ ଦେଉଥିଲା, ବଟ୍ ଏବେ ଆଉ ସେସବୁ ନାହିଁ। ସେ ଏବେ କହୁଛି, ମୋ ନାନୀକି ଯଦି କେଉଁଦିନ ଜବାବ ଦେଇଦେଉଛି, ମୋର ସବୁ ବିଘ୍ନ ଘଟୁଛି। ସେ ତା ପାଟିରେ ନିଜେ କହୁଛି, ନାନୀକି ଯଦି କେଉଁଦିନ ଜବାବ ଦେବି, ନାନୀଙ୍କ ମନରେ କଷ୍ଟ ଦେଉଛି, ମୋର ସବୁ ବିଘ୍ନ ଘଟୁଛି। ସେଥିପାଇଁ ନୀରବ ହେଇଯାଉଛି ସେ। ଭାଇନା ବି, ଇଭିନ୍ ଭାଇନା ବି ସେମିତି। ସମସ୍ତେ କହୁଛନ୍ତି, ଯଦି ମୋ ମନରେ ସେମାନେ କୁଆଡ଼େ କଷ୍ଟ ଦେଉଛନ୍ତି, ସେମାନଙ୍କର କୁଆଡ଼େ ବହୁତ ବିଘ୍ନ ଘଟୁଛି। ହେଲା, ତ ସେଥିପାଇଁ ମୁଁ କୌଣସି କଥାରେ ଆକଟିଲା ବେଳେ ନା କେହି ମୋତେ ଏବେ ଆଉ ଜବାବ କିଛି ଦେଉନାହାନ୍ତି ସେମିତି। ଇଭେନ୍ ଭାଇନା ବି ତ ଦେଉନାହାନ୍ତି। ଆଉ ବିଶେଷ କରି ମୋ ମାନସ ଭାରି ଡରେ ମୋ ପାଟିକି, କହେ ମାଲୋ ୟା ପାଟି। ଏଇଟା ଶଳା ଆମେ ଯେତେବେଳେ ତାର ଯେତେବେଳେ ବାହାଘର ଫାହାଘର ଠିକ ନଥିଲା, ଯୋଉଠି ଆସିବ, ମୁଁ ଯଦି ପଇସା ମାଗିବି ମୋତେ ନ ଦବ, ମୁଁ କହିବି ଦେଖେ ନ ଦବୁ, ଦେଖେ ପ୍ରଭୁ, ଯଦି ପ୍ରକୃତରେ ମୋ ଭାଇ ହେଇଥିବ ମୋତେ ନ ଦବ ଏମିତି। ହଁ, ହଉ ଦେବି ଦେବି। ତ ଚାଲନ୍ତୁ, ଏଇଠି ମୁଁ ଖଟା ପାଣି ବନଉଛି। ଅନେଇଲୁ ତୁ, ସେ କଣ ସେ ପାଲା ବେଉ ତ ଆସିଲା ବେଳୁ ଚଲେଇଛୁ, ମୁଁ କାଇଁ ବୁଝିପାରୁନି।
ଖାଇବାକୁ ଦଉଛି।
କଣ ଖାଇବା ଦଉଛୁ? କେତେ ଖାଇବାକୁ ଦେଇଛି? କଣ ଦିନ ରାତି ମାଛ ବେଉ ବସିକି ଚଲେଇଛି?
ଆଉ ସେମିତି ହବ।
ହେଲା, ତ ବାବୁର ଏକ୍ଜାମ ଚାଲିଛି, ଆଜି ମ୍ୟାଥମେଟିକ୍ସ ଥିଲା। କ'ଣ କରିଥିବ ଚଣ୍ଡାଳ କେଜାଣି, କୁକୁରଟା ଗୋଟେ ତାର। କିନ୍ତୁ ନୋ ଟେନସନ୍, ବହୁତ କନଫିଡେନ୍ସ ତା ପାଠ ପଢ଼ା ଉପରେ ବହୁତ କନଫିଡେନ୍ସ। ଛାଡ଼, ସେମିତି ପାଠଟାକୁ ଏମିତି କିଛି ମୋର ଏକ୍ଜାମ ସେମିତି କିଛି ଭାବେନି। ଆଉ ସେ କନଫିଡେନ୍ସ ଏଇଥିପାଇଁ ହୁଏ କି କାହିଁକିନା ସେ ସବୁ କିଛି ଲେଖିଥାଏ, ସେଥିପାଇଁ ସେ କନଫିଡେନ୍ସ ରୁହେ। ବାଡ଼ି ଖାଇ କଇଁଆ କଇଁଆ ଚକୁଡ଼ିଛି ଗଦେ। ତାର କ'ଣ ବଡ଼ ଆଖି ରଶ୍ମିତାର, ଦେଖାଉଛି ଆପଣମାନଙ୍କୁ, ଦେଖୁନାହାନ୍ତି। ଯଦି ଗୁପଚୁପ 500 ଥିଲା ତ 500 ଯାକ ଗୁପଚୁପ ଛାଣିବା ନିହାତି ଜରୁରୀ। ଦେଖନ୍ତୁ, ଭୋଜି ଖାଇ ଆମେ ସମସ୍ତେ ଯିବୁ, ସେ କେମିତି ଛାଣିଛି। ଏଇଥିରେ କହିବେ ରାଗିବିନି ତାକୁ। ଗୁପଚୁପ ଗୋଟେ ପିଲା ଛାଣିଛ ନା, ଏଥିରେ ଏତକ ହେଲା, ଏଥିରେ ଏତକ, ଯୋଉଠିକି ଆମ ଗୋଟେ ଗୋଟେ ହେଇଥିଲେ ହେଇଥାନ୍ତା, ଦେଇଛି ସବୁ ଛାଣି। ତାପରେ ଏଇଠି ମୁଁ ଖଟା ପାଣି ପାଇଁ ଚକଟିକି କଇଁଆକୁ ରଖିଦେଇଛି। ଆଳୁ ଏଇଠି ସିଝିଛି। ତାପରେ ତ ଏଇଠି ଆପଣମାନଙ୍କୁ ଦେଖେଇଛି। ଆଉ ମଟର ଅଲରେଡ଼ି ସିଝି ଯାଇଛି, ଯେଉଁଟାକି ମୁଁ ଏବେ ବନେଇବି। ମୁଁ ଅଧା ଲୁଗା ପିନ୍ଧିଛି। ତାପରେ ପୁଣି ଏବେ ଧୋଇ ଧାଇ ହେବି। ଦ୍ୱିପହରେ ଆମର ହେଇଥିଲା ଆଜି କଲରା ଭଜା, ସଜନା ଛୁଇଁ ଭଜା। ତ ଏବେ ଧୋଇ ଧାଇ ହେଲା ପରେ ଖାଇବୁ। ଆଉ କ'ଣ ଗୁପଚୁପ ଅଳ୍ପ ଖାଇବି, କାହିଁକିନା ଆଉ ମୁଁ ତ ଏମିତିରେ ବି ବାହାରକୁ ଗଲେ ଭୋଜି ଧରି ଖାଇବି କି ନ ଖାଇବି ଠିକ୍ ନାହିଁ। ତ ବନେଇ ସାରି ଗୁପଚୁପ ଆପଣମାନଙ୍କୁ ଖାଇଲା ବେଳେ ଦେଖାହେବା। ଦେଖନ୍ତୁ, ସେମାନେ ସବୁ ସେଠି ଗୁପଚୁପ ଖାଉଛନ୍ତି। ଜମା ନାହିଁ, ତୁ ନିଷ୍ଠା ଖୋଜୁଛୁ ବା, ନିଷ୍ଠା ଖୋଜୁଛୁ। ମତେ କହୁଛି, ମାମା, ଆଉ ତୁ ଟିକେ ନିଷ୍ଠା କମେଇ ସାରିଲୁଣି। ମୁଁ କହିଲି, ହଉ, ଏତେ ମାନେ ସବୁ କଥାରେ ଏତେ ଜଗିବି ଗୋଟେ କ'ଣ? ହଉ, ଟିକେ କିଛି ଭୁଲ ଭାଲ କରିଦିଅନ୍ତୁ। ସେ ନିଷ୍ଠା ଖୋଜୁଛି, ତାକୁ ନିଷ୍ଠା ମୁଁ କାଲିଠୁ ଦେବି। ରବିବାର ପରଦିନ କ'ଣ କରିବୁ କି? ଆମ ପରଦିନ ଯିବା। ଚାଲନ୍ତୁ, ରାତି ଏବେ ଆସିକି 8:30, ଆଉ ଏବେ ଆମେ ରେଡ଼ି ହେଇଗଲୁ, ଗୋଟେ ରିସେପସନକୁ ଯିବୁ।
ତ ବାବୁ ଯାଇଥାନ୍ତା, ବାବୁ କହିଲା, ମାମା ମୁଁ ଯିବିନି। ବାବୁ ଟିକେ କ'ଣ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛି, ତା ପେଟ ଗୁଡ଼ଗୁଡ଼ ହେଉଛି, କହିଲା ମୁଁ ଯିବିନି। ଆମେ ଲକି, ମୁଁ, ସାହେବ, ଭାଇନା ହେଲା ଯିବା। ଆପଣ ଜାଣିଛନ୍ତି, ମୁଁ ତ ଏବେ ବେଶୀ କିଛି ଏବେ ଲଗା ପିନ୍ଧା ହେଉନି। ଆଉ ସନ୍ଧ୍ୟାବେଳେ ଆକ୍ଚୁଆଲି ଆଖି ଗୁଡ଼ା ଏତେ ପୋଡ଼ୁଥିଲା ଆଜି, କୁହନ୍ତୁନି। ହେଲା, ଆଜି ବ୍ଲଗ୍ ବନେଇ ପାରିଲିନି, କମ୍ପ୍ଲିଟ୍ ହେଇପାରିଲିନି। କ'ଣ ବ୍ଲଗ୍ ଦେବି ଆପଣମାନଙ୍କୁ? ତ ଚାଲନ୍ତୁ, ଆଜି ହେଲା ସୁଲୁଙ୍କର ମ୍ୟାରେଜ୍ ଅଛି। ତ ଆଜି ତାଙ୍କର ମ୍ୟାରେଜ୍, ଆଜି ହିଁ ରିସେପସନ୍। ଆଜି ସକାଳେ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା ଆଉ ତାଙ୍କ ରିସେପସନ୍ ବି ଆଜି। ତ ସେଥିପାଇଁକା ବହୁତ କହିଥିଲେ। ତ ମୁଁ କହିଲି ନା, ଭାଇନା ମନା କରୁଥିଲେ, କହିଲେ ନହେଲେ ଯିବାନି। ମୁଁ କହିଲି ନା ନା, ସିଏ ମୋତେ ଏତେ ରିକ୍ୱେଷ୍ଟ କରିବେ, ମୁଁ ବିଲକୁଲ କାହା ରିକ୍ୱେଷ୍ଟ ଭାଙ୍ଗିବିନି। ମୁଁ ଯେମିତି ବି ହଉ ଯିବି। ମୁଁ ନ ଖାଇଲେ ନାହିଁ ପଛେ, ମୁଁ ଯାଇକି ଟିକେ ବୁଲିକି ଦେଖିକି ଆସିବି ତାଙ୍କ ବୋହୂ ପିଲାକୁ। ତ ଆମେ ଆକ୍ଚୁଆଲି ସୀମାପଲ୍ଲୀ ଯାଉଛୁ ହେଲା। ତ ଏଇଟା ମୋ ଶାଢ଼ୀ, ଆଉ କେମିତି ଲାଗୁଛି କହିବା। ଆକ୍ଚୁଆଲି ଶାଢ଼ୀର ପ୍ରାଇସ୍ ବହୁତ କମ୍, ବହୁତ କମ୍। ମାନେ ମୋ ବ୍ଲାଉଜଟାର ଦାମ ଯେତିକି, ଶାଢ଼ୀର ପ୍ରାଇସ୍ ସେତିକି ନୁହଁ। ବଟ୍ ଏଇଟା ପିନ୍ଧିଲା ପରେ ନା ବହୁତ ବଢ଼ିଆ ଲାଗେ।
ହ୍ୟାଲୋ ଗାଇସ୍, welcome ଆମର ନ୍ୟୁ ବ୍ଲଗ। କାଟିବୁ ହୁଏ।
ନା, ତାର ଆନଲ ଦେ, ତାର ଆନଲ। ତମମାନେ ବି ବାହାରିଲୁ। ମୁଁ ଭାଇନା କହିଲି, ଜଲ୍ଦି ଜଲ୍ଦି ଚାଲ ହେ, ଭୋଜି ସରିଯିବ। ନା, ତମକୁ ଲାଜ ନାହିଁ, ନିଜେ ଭୋଜି ଖାଉନି, କହୁଛି ଭୋଜି ସରିଯିବ। ମୁଁ ଖାଲି ଏଇ ବାହାରି ଯାଉଛି, ବୋହୂ ପିଲା ଟିକେ ଦେଖିବାକୁ ଯାଉଛି, କେମିତିଆ ବୋହୂ ପିଲାଟେ। ଏଇ ପାଖ ବାହାଘରଟା ମ, ବେଶୀ ବାଟ ନୁହଁ।
ଏ ଚାଲିକି ଗଲେ 5 ମିନିଟ୍ ରହିବ।
ଏ ବାଗେଇକି ତୋ ମୁହଁ କୁପାଣିଆ ହନା।
ତମେ ମୋ ଭାଇ ଗାଡି ଚଲା ଖୁଣି ପାରୁଛ?
ଚୁଟିଗୁଡ଼ା ଷ୍ଟ୍ରେଟନିଂ ଆଉ ଏଇ ଯୋଉ ପିମ୍ପର ହେଇପାରେ ଟିକେ।
ଭାଉଜ ଆଜି କେମିତି ମୁଣ୍ଡ କୁଣ୍ଡେଇଛନ୍ତି କହିଲ?
ଭଲ ଦେଖାଯାଉଛି।
ଏମିତି ବ୍ୟାଙ୍କ ଗୋଟେ ଝିଅଟା ଆସୁଛି, ସେ ପୁରା ସବୁବେଳେ ଏମିତି କୁଣ୍ଡେଇକି ଆସୁଛି।
ଏଇଠିକି ତ ପଞ୍ଜାବ ନ୍ୟାସନାଲ।
ହୁଁ, ଗୋରା ହେଇକି ଟିକେ।
ମୋ ସବସ୍କ୍ରାଇବର ସେ ଯେତେବେଳେ ଗଲେ ସାଙ୍ଗେ ସାଙ୍ଗେ କାମ କରିଦବ। କାର୍ଡ ରଖିଦେଇଛି ବା।
କାର୍ଡ ମୁଁ ଧରିନି।
ହଁ, ଧରିଥିଲେ କି ମୁଁ ଦେଖିନି।
ବ ବ ବ।
ମାଗଣାରେ ଯୋଉ ଭୋଜି ଖାଇବାକୁ। କି ଭଳିଆ ଲୋକ ଭଗବାନ, ମୋ ଭାଗ୍ୟ ଖରାପ, ଏମିତି ଗୋଟେ ସ୍ୱାମୀ ବାହା ହେଲି। ସୀମା ପଲିକି ଗୋଟେ ଲୋକ ଲକ୍ଷେ 25 ଥର ପଚାରିଲି କୋଉ ପଟେ ଯିବି।
ତମେ ସୀମାପଲ୍ଲୀ ଭାଇ ଯାଉନ?
ମୁଁ ଗଲେ କଣ?
ନାଇଁ ମ, ଆଉ ସାଙ୍ଗରେ କେହି ଆସିନଥିବେ ବନ୍ଧୁବାନ୍ଧବ ବୋଧେ।
ତମେ କାହିଁ ବାଡ଼ିଆ?
ଖାଇ ଖାଇ ଭରଣେ ଚାଉଳ ରାନ୍ଧ ମୋ ପାଇଁ, ବାରିଆଡେ ଯୋଉ ଖଦଳି ଫେଣି ତାକୁ ଆଣି ବେସର ପାଣି।
ଇଏ ଯୋଉ ପୂଜା ଯିବ କି?
ନା ନା, ଆରେ ପୂଜା ସିଏ ତା ହଜବେଣ୍ଡ ସହିତ ଯିବ ନା, ମୁଁ ମୋ ହଜବେଣ୍ଡ ସହିତ ଯାଉଛି ଆଉ।
ଯାଇନି ଏବେ।
କଣ କରିବି, କଣ ଖାଇକି ଜନ୍ମ ହେଇଥିଲା।
ଯୋଉ ଗଲେଣି ଟିକେ।
ହଁ, ସେ ଗଲେ କହୁଥିଲା ଯୋଗେଶ୍ୱର ତା ଛକ ଉପରେ ଅଛନ୍ତି।
ହଁ, ଅଛନ୍ତି ବୋଧେ, ଗାଡି ଥୁଆ ହେଇଛି।
ଚାଲନ୍ତୁ, ପୂଜାର ମୋର ପୁଣି ଥରେ ଦେଖା ହେଇଗଲା। ଆକ୍ଚୁଆଲି ଆମେ ସମସ୍ତେ ମିଶିକି କାରରେ ପଳେଇ ଆସିଲେ। କହୁଥିଲା ବାଇକ୍ରେ ଆସିବ, ମୁଁ କହିଲି ନାଇଁ ଚାଲ କାରରେ ପଳେଇବା। ତା ଆଗେ ରାସ୍ତା ସମସ୍ତେ ଟେକି ଆଣିଛି ମୁଁ ଗଳାଏ। ଆସ ବା, ପିଲାକୁ ଧର। ମା ଗୋଟେ ଷ୍ଟାଇଲ ମାରିକି ଅଛି, ପିଲାକୁ ଏଟା ଧରାନି। ରଗୁଡ଼ି ଦେଲା ରେ ସୁଲୁ। ବାହାରକୁ ଦି ଜଣ ଯାକ ଆସିବେ ବୋଲି ଆସିକି 15 ଦିନ ଆଗରୁ କଥା ହେଲୁଣି।
ମୁଁ ଗଳି ପଇଲି ଆଡୁ ମୋ ଗୋଡ ଖସିଗଲା।
ତ ସେଇଠି ଆମେ ପହଞ୍ଚିକି ସୁଲୁ ଆଉ ତାର ୱାଇଫ୍ ସହିତ ଫଟୋ ଉଠେଇଲୁ। ପୂଜା ବି ଯାଇଥିଲା। ତ ଆକ୍ଚୁଆଲି ମୁଁ ସେଇଠି ସୁଲୁକୁ ବି ବହୁତ କମେଡ଼ି କମେଡ଼ି କଥା କହୁଥାଏ, ବଟ୍ ମୋତେ ବ୍ୟାକଗ୍ରାଉଣ୍ଡଟା ମ୍ୟୁଟ୍ କରିବା ପାଇଁ ଏଇଥିପାଇଁ ପଡ଼ିଲା କି ଗଜରା ଗଭାବାଲି ଗୀତ ବାଜୁଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବଡ଼ ଡେଞ୍ଜରିୟସ୍ର କଥା, ଭିଡ଼ିଓ କ୍ଲେମ୍ ବାଜିଯିବ। ତ ସେଥିପାଇଁ ଆଉ ଆକ୍ଚୁଆଲି ମ୍ୟାରେଜ୍କୁ ଯିବା ପୁଣି ପୂଜା ସହିତ ଯାଇଥିଲି, ତ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ପୂଜା କହୁଥିଲା ଭାଉଜ ତାଙ୍କ ବାଇକ୍ରେ ଯିବା ପାଇଁ, ମୁଁ କହିଲି ନାଇଁ, ସମସ୍ତେ ଚାଲ ମିଶିକି ଯିବା, ଭଲ ଲାଗିବ। ତ ଯାଇଥିଲୁ ଦୁଇ ଜଣ ଯାକ। ଦେଖିପାରୁଥିବେ ପୂଜା ଫେସ୍ ମୋ ଫେସ୍ ଏକା ଲାଗୁନି। ତ ଚାଲନ୍ତୁ, ଆମେ ଦୁଇ ଜଣଙ୍କୁ ବଧାଇ ଦେଇଦେଲୁ ତାଙ୍କ ମ୍ୟାରେଜ୍ ପାଇଁ। ଭଲ ଭଲରେ ରୁହନ୍ତୁ, ସଂସାର ଗାଡ଼ି ଆଗକୁ ଚାଲୁ, ବାସ୍, ଆଉ କ'ଣ ଦରକାର। ଏମିତି ସେମାନେ ଯେତେ ଯିଏ ବାହା ହେଇଛ ସବୁ ଭଲରେ ଥାଅ।
ବିଦାୟ କଲାବେଳେ ମୋବାଇଲ ଫୋପାଡ଼ି ସାରିଲେଣି।
ମୋ ପୂଜା ଗଲା, ତାର ମୋର ଥିଲେ ବେଶୀ ଦୂର ଆମକୁ ଲାଗିବନି, ଯୋଉ ଭଳିଆ କଥା ତାର ମୋର।
ବାଟ ସରି ସରି ଯାଉଛି ଏବେ ବିକ୍ରି।
ସେ ଯୋଉ କହୁଛି ଭାଉଜ ତ ବାହା ହେଇକି ମଲେ ଦିଟା ଯାକ, ଖାଲି ତୁ ଛାଡ଼ିଲୁ ମତେ, ମୁଁ ଛାଡ଼ିଲି ତତେ।
ମୁଁ ବାହାଘର ହେଇନଥିଲା ଭଲ ଥିଲା, କଥା ତ ଚାଲିଥିଲା ଭଲ ଚାଲିଥିଲା।
ଘଇତା ଖଣ୍ଡ ଆସିକି ବାର କଥା ବତେଇଲା ଆଉ ମୁଁ ଅଲଗା ଭାବିନା କଣ ହବ?
ହଁ, ତୁ ତ ଇନଷ୍ଟା ଫିନଷ୍ଟା କଲୁ, ଗଲୁ, ଭୁଲିଗଲୁ।
ନିନ୍ଦା ଅପବାଦ ମତେ ଥା, ଭଲରେ ଥା।
ଗୁଡ୍ ନାଇଟ୍, ଭଲରେ ଶୋଇବ।
ହଁ।
ଦି ଜଣ ଯାକ ବଢିଆ ସେ ଗୋଡ ହାତ ଧୁଆ ଧୁଇ କରିକି ବଢିଆ ସେ ରୋମାନ୍ସ କରିବ।
ଆଉ
କଥା କହନା, ଚାଲ ଯିବା।
ସାହେବକୁ କୁହାଗଲା?
ସାହେବ ଆଗରେ ଝିଅ।
ସାହେବ ନୁଣ୍ଡୁ ମୁଣ୍ଡୁ।
ଓ ସାହେବ ଏକାଥରେ କବାଟ କଣ ଖୋଲା ଅଛି? ତାହେଲେ କୋଉ କିଏ ଘରେ ପଶିଗଲାଣି କଣ ଚୋର? ଆଉ ଆସି ଉଠିଲେ କି ବାହାରକୁ?
ଛାନିଆ।
ଆମେ ତ କବାଟ ଦେଇକି ଗଲେ, କବାଟ କିଏ ପିଟିଲା?
ଆରେ।
ସାର୍ ଘରେ ଅଛନ୍ତି ନା କୁଆ ପଳେଇଲେଣି ଯେ କଣ ଯାଏ? ଆଲେ ଘର କବାଟ କିଏ ସାଣ ମେଲା କରିଛି କଣ? ହଁ, ମୁଁ ତ ଘର କବାଟ ଦେଇକି ଗଲି। କଣ କହିଲୁ? ଏମିତି ଶୋଇଥିବେ, ଘରେ ଚୋର ପଶିକି ସବୁ ଦଳି କରିକି ଯିବ। ଆରେ ଘର କବାଟ କଣ ଖୋଲା ଅଛି? ହଁ, କଣ?
ମୋ ଦେହରୁ।
କଣ ଜିନିଆ, କଣ ହେଲା ଯେ?
ସିଏ ବାବୁ ଯାଇ ସେପଟେ ଶୋଇଛି, ମୁଁ ଏପଟେ ଶୋଇଛି, ବାବୁ ନାହିଁ, ଘର କବାଟ ଖୋଲା।
ଆରେ ଘର କବାଟ ଖୋଲା, କଣ ସବୁ ଏ ପାଲା କରିକି ଘର ଦାଣ୍ଡ ପଟେ କୋଉଠି ସାଣ ମେଲା କରିଛି? ଆଉ କିଏ ଜାଣେ ଦାଣ୍ଡ କବାଟ କିଏ ଖୋଲା?
ଦାଣ୍ଡ ବଡ଼ କବାଟ କଣ ଏମିତି ଖୋଲା ଅଛି ପୁରା ସାଣ ମେଲା ପୁରା?
ବୋଉ, ମୁଁ ତମେ କାହିଁକି ପାଟି କଲ କି?
ମୁଁ ବାବୁ ଡାକୁଛି, ବାବୁ ନାହିଁ।
ବୋଉ, ମୁଁ ଦେଖିଲି, ମୁଁ କହିଲି ବାବୁ କିଏ ନେଇଗଲା ନା କିଡନାପ କରିକି ମୋ ପିଲାକୁ। ଦାଣ୍ଡ ପଟ କବାଟ ଖୋଲିଲା କି?
ଦାଣ୍ଡ ବଡ଼ କବାଟ ଦିଆ ହେଇଥିଲା।
ହଁ, ଆଉ ତ କିଏ ଦାଣ୍ଡରେ ଆସିନାହାନ୍ତି, ମାନେ କିଏ ଖୋଲିଲା?
ଇଏ କବାଟ ଦେଇନାହାନ୍ତି କେମିତି?
ଚାଉଳ ଫାଉଳ ବି ଚୋରି ନେଇଯାଇନାହାନ୍ତି ଆଉ।
ଅରୁଆ ଚାଉଳ ଦମ ଖୋଲା ଅଛି। ଭଲ ଚେକ୍ ଚାକ୍ କର ରେ, କିଏ କଣ ଘରେ ପଇଥିବ।
ଏଇ ଯୋଉ
ଏ ତାଙ୍କୁ ଘରେ ଛାଡିକି ଯିବୁ, ମରିଯିବୁ ତୁ।
ମରିଯିବୁ ତୁ, ଜାଣିଲୁ? ଖାଲି ମୁଁ ଥିଲା ତ କହି ଘର ସୁରକ୍ଷିତ। ଛାଡିକି ଯିବୁ, ଖାଲି ଖଟ କଣରେ ପଶିକି ଶୋଇଥିବେ ଦିନ ରାତି। ଘରେ କିଏ ପଶିଲା ଗଲା କିଛି ଏରାଙ୍କର ନାହିଁ। ଆରେ ଦାଣ୍ଡ ପଟ କବାଟ ଖୋଲିଲା କିଏ?
ମୁଁ ତ ଆସିଲି, ମୁଁ ତ ଯାଇ ଖୁଡି ପାଖରେ ଶୋଇଛି। ତୋରଣ, ମୁଁ ତ ଏଇନା ଉଠୁଛି, ତୁ ପାଟି ଶୁଣିକି ମୁଁ ତ ଶୋଇଛି ସେତେବେଳୁ ଯାଇକି।
ଆଉ ଦାଣ୍ଡ ପଟ କବାଟ ଖୋଲିଲା କିଏ ସେ?
ତୋରଣ ମାମା, କିଏ ଗୋଟେ ପାଉଁଜି ଶବ୍ଦ ଶୁଣିକି ମୁଁ ଯାଇ ଖୁଡି ପାଖରେ ଘରେ ଶୋଇଛି।
ପାଉଁଜି ଶବ୍ଦ?
ତୋରଣ ବାରିପଟକୁ ଶୁଣିଲି, ମୁଁ ଯାଇ ଘରେ ଖୁଡି ପାଖରେ।
ଓ, ଗୋଟେ ଘଣ୍ଟା କଣ ମୁଁ ଜାଣି ପାଉଁଜି ଶବ୍ଦ କରିଲା। ଚାଲେ, ଏଗୁଡାକ ମୁଣ୍ଡରେ ପୁରାଣା, ବେକାରିଆ ପାଉଁଜି ଶବ୍ଦ। ଚାଲ, ଆମ ଘରେ ଗୋଟେ ଭୂତ ଆମର ଜୀବ ଅଛନ୍ତି। ଦାଣ୍ଡ ପଟ କବାଟ ଖୋଲିଲା କି?
ଛାତ ଉପରକୁ ଚାଲିଲୁ ଦେଖିବା, ଛାତ ଉପରକୁ ଚାଲ।
ନା, ଆମେ ଯିବିନି, ଯଦି ଟିକେ ଭୂତ ଫୂତ ତମ ନେଇଯିବ ବୋଧେ।
ଏ ଭାଇରେ, ତୁ ମତେ ଏମିତି କହନା ବେ, ମୁଁ ଯିବି ଘରକୁ ଏନୁ ପୁଣି। ମୋ ଛାତି ଖାଲି ଜୋର ଚାଲୁଛି, ହାର୍ଟ ବିଟ୍।
ଭାଇ ଯୋଉ ପାଟି କଲା ଟିକେ।
ହଁ ବା।
ନେଇଗଲା।
ଇଆଡୁ ଦାଣ୍ଡ କବାଟ ଖୋଲା ଅଛି, ମୁଁ ତତେ ସେଠୁ କାନି ଖାଲି ଭିଡ଼ି ଚାଲୁଛି।
ନହେଲା।
କୋଉ କଥାରେ ଭାଇ ଚିନ୍ତା ନାହିଁ କାହାର। ବାପା ମା, ହଁ, ଦାଣ୍ଡ ପଟ କୋଉଟା ଖୋଲିଲେ? ଆମେ ବି ଯାଉ ଯଦି ଯାଉ ଚାପିକି ଯାଇଥିଲେ, ଦାଣ୍ଡ ପଟ କୋଉଟା ଖୋଲିଲା କି? କିଏ ତ ଗୋଟେ ଘରକୁ ଆଇଥିଲା। ତୁ କେତେବେଳେ ଗଲୁଣି ଖୁଡ଼ି ରୁମକୁ?
କିଜାଣି, ମୁଁ ଜାଣିନି।
ତୁ କେତେବେଳେ ଗଲୁଣି ଜାଣିନୁ?
ଏବେ ମାନେ ଅଧା ତୁ ଗଲା ସମୟରେ, ଅଧା ସମୟରେ ମାନେ 45 ମିନିଟ୍ ଗଲି, କିନ୍ତୁ ଏବେ କେତେଟା ହେଲା ମୁଁ ଜାଣିନି।
ଏସି ଲାଗିଛି, କବାଟ ଖୋଲା ହେଇଛି। କହନି ମତେ ଏଇ ପିଲା ଡରେଇକି ମାରିଦବ। କହୁଛି ମତେ ପାଉଁଜି ଶବ୍ଦ ହେଲା, ମୁଁ କହିଲା।
ନହେଲେ ନାହିଁ, ମୁଁ ତ ସେଥିପାଇଁ ତ ମୁଁ ଘରେ ସେପଟକୁ ପଳେଇଲି, ମୁଁ ତ ନହେଲେ ଏଠୁ ଯାଇନଥାନ୍ତି।
ସେଇଟା ଚାବି ପଡୁନି ସେମିତି।
ମୋଲା, ତୋର ଚାବି ଅଛି?
ତୋ ଚାବିଟା ନାହିଁ।
ତୋର ଚାବି ଅଛି?
ହଁ, ବେଶୀ କଥାଟା କରୁଛୁ ବେଶୀ। ଆଉ ଚାବି ନାହିଁ ସେଇଟା କଣ ଚାବିଟା ଦବନି?
ମୁଁ ଯିବିନି ଆଉ କୁଆଡ଼େ ଭୋଜି ଖାଇ ରାତି ଖାଇ। ଇଏ କିଛି ଘରର ଦାୟିତ୍ୱ ନଉନାହାନ୍ତି, କିଛି ନାହିଁ, ଯେ ଯୁଆଡ଼େ ଚାହୁଁଛନ୍ତି। ହଁ, ଏ ପଇସା ରଖିକି ନେଇ ଯାଇଥାନ୍ତା ଆଜି। ନାଇଁ ବାବା, ମା ଯାହା ପଇସା ନେଇ ଯାଇତେ ରକମ ମୋ ନାଁରେ ମୋର ତ ଛଅ ଖଣ୍ଡିଆ ବାହାରିଲା ଆଜ୍ଞା। ରଖ ସେଥିରେ ରଖ। ଚାଲନ୍ତୁ, ଫାଇନାଲି ଆପଣମାନେ ଦେଖିଲେ ତ ଆମେ ଯାଇଥିଲୁ ବାହାଘରକୁ। ଆସିଲା ବେଳକୁ ତ ଦେଖିଥିବେ ପୁରା ହାଁ ପଶିଗଲା ଛାତିରେ। ଆଉ ସବୁଠୁ ଗୋଟେ ମଜାଦାର କଥା କହିବି, ମୋବାଇଲ ତ ଚାର୍ଜ ନାହିଁ, କେମିତି କହିବି କିଲୋ? ମାନେ କେମିତି କହିବି ତମର ମୋବାଇଲ ତ ଚାର୍ଜ ନାହିଁ, ଲଗେଇଦେଲା ଚାର୍ଜ। ସାହେବର ହରକତ କହୁଛି।
ଭୋଜି ଖାଇଲା। ଭୋଜି ଖାଇସାରିକି ମାନେ ଉପରେ ଅବଶ୍ୟ ଚାନ୍ଦୁଆ ଟଣା ହେଇଥିଲା। ଭୋଜି ଖାଇଲା ବେଳେ ଉପରେ ଚାନ୍ଦୁଆ ଟଣା ହେଇନଥିଲା ବୋଧେ ନା, ଚାରି ପିଖି ହେଇଥିଲା। ମାନେ ଅଧିକ ସମୟ କାକରରେ ବସି ପଡ଼ିଲା, କାରଣ ମାଛ ଯେହେତୁ ଖଣ୍ଡେ ଦୁଇ ଖଣ୍ଡ ଖାଇଲା, ତ ଟିକେ ଟାଇମ୍ ଲାଗିଲା ଖାଇବା ପାଇଁ। ଖାଇସାରିକି ହାତ ଧୋଇବାକୁ ଗଲା ବେଳକୁ ଇ ମୁଁ କଣ ଏମିତି କଣ ହଉଛି ନା, ଖାଲି ଥରିଲା, ମାନେ କାକର ପଡ଼ିଗଲା ମୁଣ୍ଡରେ। ଇ ମାନେ କଣ ହଉଛି ବୋଉ, କାହିଁ ମୁଁ ଥରି ଯାଉଛି। ମୁଁ ହଉ ତାହେଲେ ହାତ ଧୋଇକି ଆଇଲି। ହାତ ଧୋଇକି ଆସି ସେଠୁ ଗଲା, ମତେ ବୋଉ ଟିକେ କାଖେଇ ଦିଏ, ଖାଲି ଏମିତି କୁଣ୍ଢେଇକି ସବୁ ଧରିଲି। ସେଠୁ ସମସ୍ତେ କହିଲେ, ତାକୁ ପଚାରିଲେ କ୍ଷୀରି ବାଲା କ୍ଷୀରି ଖାଇବୁ କ'ଣ? କହିଲା, ମୁଁ କ୍ଷୀରି ଖାଏନି। ସେ ମାଛ ଚିକେନ୍ ହେଲେ ଟିକେ ଖାଇବ ହେଲା। ଯୁଆଡ଼େ ଯାଉଛି ଆମ ସହିତ ଯାଉଛି। ଆଉ ଆଜିର ଦିନରେ ତ ଆପଣମାନଙ୍କୁ କ'ଣ କହିବି, ବ୍ଲଗ୍ ବନେଇନି। ଆଉ ଯୁଆଡ଼େ ଗଲେ ଆପଣମାନଙ୍କର ଅଜସ୍ର ଭଲ ପାଇବା ମିଳେ, ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଦିନଟି ଆଜି ଏମିତି କଟିଲା, ମାନେ କ'ଣ ବ୍ଲଗ୍ର ନାଡ଼ି ଧାଡ଼ି ନାହିଁ ଆଜିର ବ୍ଲଗ୍ର ହେଲା। ମାନେ ଯାହା ହଉ, ଯେତିକି ଯାହା ହେଇଛି ମୁଁ ତାକୁ ବନେଇଦେବି। ହଁ, ମୋତେ ଇନଷ୍ଟାଗ୍ରାମରେ ଜଣେ ମ୍ୟାଡ଼ାମ୍, ତା ନାଁ କ'ଣ ମନେ ପଡ଼ୁନି, ସେ ମୋତେ ପଚାରିଥିଲେ କାର୍ମିକ ରିଲେସନ୍ ଆଉ ଗୋଟେ ସୋଲମେଟ୍ କନେକ୍ସନ୍ ସେଇଟା କ'ଣ। ଆକ୍ଚୁଆଲି ସୋଲମେଟ୍ କନେକ୍ସନ୍ କ'ଣ ହୁଏ, ମୁଁ ଯେତିକି ଜାଣିଛି, ସୋଲମେଟ୍ କନେକ୍ସନ୍ ମାନେ ଧରନ୍ତୁ ସପୋଜ୍ ମାନେ ଭଗବାନ ଆପଣଙ୍କ ପାଇଁ ଯାହାକୁ ଗଢ଼ିଥିବେ, ସେଟାକୁ ସୋଲମେଟ୍ କୁହାଯାଏ। ଆକ୍ଚୁଆଲି ଆପଣ ତାକୁ ମ୍ୟାରେଜ୍ କରନ୍ତୁ ୟା ନ କରନ୍ତୁ ବା ତା ସହିତ ରୁହନ୍ତୁ ନ ରୁହନ୍ତୁ, ଗୋଟେ ଥାଏ ପୂର୍ବଜନ୍ମର ସମ୍ପର୍କ ଗୋଟେ ଥାଏ। ଆଉ ଗୋଟେ କାର୍ମିକ ରିଲେସନ୍ ହେଲା ମାନେ ଆମେ ଯାହା କର୍ମ କରିଥାଉ, ଧର କିଛି ଗୋଟେ ଆମେ ଲାଇଫରେ ତ ଭଲ ଖରାପ ସବୁବେଳେ ମିଶିକି କାମ ଅଟୋମେଟିକ୍ ହୁଏ, ତ କିଛି ଆମ କର୍ମର ଭୋଗିବା ପାଇଁ ନା ଆମକୁ କିଛି ରିଲେସନରେ ବାନ୍ଧିବା ପାଇଁ, ସେଟାକୁ କାର୍ମିକ ରିଲେସନ୍ କୁହାଯାଏ। ଆଉ ସୋଲମେଟ୍ ଟ୍ୱିନ୍ ଫ୍ଲେମ୍ ହେଲା ମାନେ ଯେଉଁଟାକି ଭଗବାନଙ୍କ ଦତ୍ତ ବା ସେ ସମ୍ପର୍କର ନାଁ ନଥିବ, ଫିର୍ ବି ଆପଣମାନେ ସେଇ ଆତ୍ମା ସହିତ ଆତ୍ମା ଯୋଡ଼ି ହେଇଥିବ, ତାକୁ କୁହାଯାଏ ସୋଲମେଟ୍ କନେକ୍ସନ୍, ମୁଁ ଯେତିକି ବୁଝିଛି। ଆଉ ସେଇ ରିଲେସନ୍ ଗୁଡ଼ା ଆକ୍ଚୁଆଲି କ'ଣ ହୁଏ ନା, ମାନେ ତାର ଭାବନା ଅଲଗା, ଏପଟେ କାର୍ମିକ ରିଲେସନ୍ର ଭାବନା ଅଲଗା, ଯାହାର ଭିଡ଼ିଓ ମୁଁ କେବେ ଗୋଟେ ବନେଇଦେବି, ଆପଣମାନେ ଶୁଣିବେ। ଆଉ କ'ଣ କହିବି, ତମେମାନେ ସବୁ ଖାଇଲଣି ନା? ଖାଇଲ ନା ଖାଇନ? ମୋ ସ୍ୱାମୀକି ଦେଖିଛ? ଦେଖିନ ନା? କେତେ ଦିନ ହେଲା ଦେଖିନ ନା କେହି? ଦେଖ, ହାଇ ହାଇ ସୁକୁନ ହେଲା। ଦେଖିଥିବେ ଯେଉଁ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ଯାଇଥିଲି, ଥିଲି ସାହୁନକୁ କାଖେଇଦେଲି। କାଖେଇ ଦେଇକି ସେ ଟୋକା ଗୁଡ଼ାକ ସବୁ ଥିଲେ। ମୁଁ କହିଲି, ତମେମାନେ ଯେତେ ଷ୍ଟାଇଲ୍ ମାରିକି ଆଇଲେ କ'ଣ, ପିଲା କାଖେଇ ଦେଲେ କଥା ଶେଷ। ହସି ହସି ଗଳିଲେ, କହିଲେ ଭାଉଜଙ୍କର ଯେଉଁ କଥା। ତ ପୂଜାକୁ ତ ଆପଣମାନେ ଦେଖିଥିବେ। ମାନେ ତାର ମୋର ତ ସାଙ୍ଗ ବହୁତ ଆଗରୁ, ମାନେ ଆସିକି ପୂଜା ସହିତ କେତେ ବର୍ଷ ସାଙ୍ଗ ହବଣି ମୋର, ଏଇ ଆମେ ଠେକୁଆ ବାହାଘରଠୁ ଦେଖାଇଥିଲେ, ଠେକୁଆ ବାହାଘରଠୁ 12-13 ବର୍ଷ ହେଇଯିବ ନା। ତାର ମୋର ସାଙ୍ଗ। ମୋତେ ଖାଲି ସେ ସବୁବେଳେ ଗୋଟେ କଥା କହୁଛି, ତୁ ଇନଷ୍ଟାଗ୍ରାମ ହେରିକା କଲା ପରେ ତୁ ମୋତେ ଭୁଲିଗଲୁ। ମୁଁ ଭୁଲିଗଲି ଖାଲି, ମୁଁ କାହାକୁ ଭୁଲେ? ଥରେ ଯାହାକୁ ହୃଦୟରେ ଜାଗା ଦିଏ, ମୁଁ କେବେ ଭୁଲେନି, କେବେ ବି ଭୁଲେନି। ତାକୁ ତ ମୁଁ ଜମା ବି ଭୁଲେନି, କାହିଁକିନା ସିଏ ଏମିତି କଥା କହିବ ହସେଇଦେବ। ସିଏ ଯେତେବେଳେ ଦୁଃଖ ଥାଏ, ମୁଁ ତାକୁ ଏମିତି କଥା କହିବ ହସେଇଦେବ। ଆମେ ଦୁଇ ଜଣ ଯାକ ପୁରା ଗୋଟେ କାଟାଗୋରୀର ହେଲା। ଏମିତିଆ କଥା। ଚାଲନ୍ତୁ, ଶୁଭରାତ୍ରି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତଙ୍କର ଦିନଟା ଆଜି ବହୁତ ଭଲରେ କଟିଥିବ। ମୋର ତ ଦେଖିଥିବେ ଆପଣମାନେ କେମିତି କ'ଣ କଟିଲା, କେମିତି କ'ଣ ନାହିଁ। ଯାହା ବି ହଉ, ଆପଣମାନଙ୍କ ସହିତ ମୋତେ ରହିବାର ଅଛି, ଆପଣମାନଙ୍କ ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରିବାର ଅଛି, ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ସାରା ପାଇବାର ଅଛି। ଆଉ ବହୁତ ଜଣ ବୟସ୍କ ଲୋକ ବି ମୋ ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଯାହାଫଳରେ କି ମୋର ଗୋଟେ ଦିନ ମୋତେ ବ୍ଲଗ୍ ନ ବନେଇଲେ ବି ମୋତେ ବହୁତ ମାନେ ଅଲଗା ପ୍ରକାର ଲାଗେ। ତେଣୁ ଯାହା ବି ହଉ, ଆପଣମାନେ ସବୁବେଳେ ଭିଡ଼ିଓରେ ରହନ୍ତୁ। ଚାଲନ୍ତୁ, ଯେହେତୁ ଭାଇନା ଅଛନ୍ତି, ଭାଇନା ପାଇଁ ଗୋଟେ ଗୀତ ଗାଇବି। ଗାଇବି ଗୋଟେ ଗୀତ?
ଶୁଅ ଶୁଅ, ରାତି।
ମାନେ ତମେ କ'ଣ କରୁଛ? ତମେ ସେ ମୋବାଇଲ ଦେଖୁଛ?
ମାମା, ମୁଁ କାଲି ଏକ୍ଜାମ ଅଛି।
ହଁ, ମୁଁ କ'ଣ କରିବି ସେଥିପାଇଁ? ତୁ ତ ପଣ୍ଡିତ ଘରର ବାଛୁରୀ, ତୁ ତ କହୁଥିଲୁ ମାମା କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନ ପଢ଼ିଲେ ବି ସେପଟେ ଆପଣ ଅସୁବିଧା କ'ଣ ହେଉଛି? ପୁରା ଭଲସେ ଆପଣଙ୍କୁ ଡିଟେଲ୍ସ ବନେଇକି ଦେବି। ଆଜିର ବ୍ଲଗ୍ଟା ଏଡ଼ିଟ୍ ହେଇପାରୁନି, ମୁଁ କାଲି ସକାଳୁ ଉଠିଲେ ହିଁ ଏଡ଼ିଟ୍ କରିବି। ତେଣୁ ରାଧେ ରାଧେ, ଓମ୍ ନମଃ ଶିବାୟ, ହର ହର ମହାଦେବ। ହେଲା, ଚାଲନ୍ତୁ, ରହୁଛି, ବାଏ। ନିଦ ହେଲାଣି। ଦିନ ଯାକ ଏଇ ଯେଉଁ ଅନି ଭାଇର ଦୁଇଟି ଯାକ ପିଲା, ବୋପା, ଯେଉଁ କଲବଲ, ବାପା ମା' ଦୁଇଟା ସିନା ଖାଲି ଜନ୍ମ କରିଦେଇଛନ୍ତି, ତାଙ୍କ ଦାଉ ବୁଝୁ ବୁଝୁ ମୋ ବେଳ ପଳେଇଛି। ମୋ ପଛ ଛାଡ଼ୁନାହାନ୍ତି, ଗୋଟେ କ୍ଷଣ ଛାଡ଼ୁନାହାନ୍ତି ମୋତେ, କୁଆଡ଼େ ଅଣନିଶ୍ୱାସୀ କରୁଛନ୍ତି 24 ଘଣ୍ଟା। କାହିଁକି ଏଇଟା ପିନ୍ଧିଲୁ, କାହିଁକି ସେଇଟା ପିନ୍ଧିଲୁ, କୁଆଡ଼େ ଯିବୁ କହ, କ'ଣ ଖାଇବୁ, କ'ଣ ରଖିଛୁ, କୁଆଡ଼େ ଯାଉଛୁ, କାହିଁକି କହୁନୁ, କାହିଁକି ଗେଲ କରୁନୁ, 24 ଘଣ୍ଟା ସେ ପିଲା ଗୁଡ଼ାକ ହେଲା। ଏସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ ନା। ଏଇ ଭିଡ଼ିଓ ବନ୍ଦ କରିଦେବି? ହଁ ହଁ, ବଡ଼ ପାଟିରେ କହୁନ।
ବଡ଼ ପାଟିରେ।
ହଁ, କହ। ହଁ ଧନ, ବନ୍ଦ କରିଦେ।
ହଁ ଧନ।
ଆଉ କ'ଣ? ଆଉ ତମେ କେମିତି ସେଦିନ ଯୋଉ ଗୋଡ଼ା ଲୋକଟାଠୁ ଚାଲି ଚାଲି ଆଇଲେ, କେମିତି କହିଲ ଧନ ତୁ ଏମିତି ଚାଲିକି ଆଇଲୁ, କେମିତି କହିଲ ତାହେଲେ?
ଯେତେବେଳେ କହିବା କଥା ନା ସତରେ ଧନ ଧନ।
ହଉ, ଏଇନା ଟିକେ କହିଦିଅ ତାହେଲେ।
ଏଇନା।
ମୁଢ଼ି ଯେତେବେଳେ
ଆଉ ତୁମେ ମୋତେ ଗାଣ୍ଡୁ ମାଣ୍ଡୁ କିଆ କହୁଛ, ସେଇଟା ତାହେଲେ କହ।
ଯେତେବେଳେ ଯାହା ଖାଇବାର ନା ସପ୍ତାହ।
ମୋ ସ୍ୱାମୀ ତାହେଲେ ଏତେ କଥା ଜାଣିନ୍ତି। ହେଲା ତ, ଚାଲନ୍ତୁ, ରଖୁଛି।